କଲେଜ ଛାତ୍ର ସଂସଦ ନିର୍ବାଚନକୁ ନେଇ କିଛି କ୍ୟାମ୍ପସରେ ପରିବେଶ ସରଗରମ ଥିବାବେଳେ ନିର୍ବାଚନ ବାତିଲ ହେବାକୁ ନେଇ ଆଉ କିଛି କଲେଜରେ ଉତ୍ତେଜନା। ଆଉ ତା ଭିତରେ ଚାଲିଛି ରାଜନୈତିକ କାଦୁଅ ଫିଙ୍ଗା। ଏପଟେ ବାଣୀବିହାର ସଭାପତି ପଦ ଆଶ୍ରୟୀ ଜଣେ ପ୍ରାର୍ଥୀଙ୍କ ପ୍ରାର୍ଥିତ୍ୱ ନେଇ ବିବାଦ ଉପୁଜିବା ପରେ ଏଜିଙ୍କ ମତାମତ ଲୋଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ।
ସେପ୍ଟେମ୍ବର 28 ଭୁବନେଶ୍ୱରର ବେସିକ୍ ସାଇନ୍ସ, ବାଲେଶ୍ୱରର ସିମୁଳିଆ, ଯାଜପୁର ବଉଳାଙ୍ଗ ଏବଂ ନିମାପଡ଼ା କଲେଜରେ ଛାତ୍ର ଅଶାନ୍ତିକୁ ନେଇ ଉତ୍ତେଜନା। ସେପ୍ଟେମ୍ବର 29 ନାମାଙ୍କନ ଦାଖଲ ଦିନ Capital Law College, BJB College, Dhamnagar କଲେଜରେ ସାଇନେ ଡାଏ ଘୋଷଣା। ଅକ୍ଟୋବର 1 ବାରିପଦା ଏମ୍ପିସି ଜୁନିୟର ଏବଂ ଅଟୋନମସ୍ କଲେଜ ଏବଂ ଭୁବନେଶ୍ୱର ମହର୍ଷି କଲେଜରେ ବି ସାଇନେ ଡାଏ। ଏପଟେ ବାଣୀବିହାର କ୍ୟାମ୍ପସରେ ସୃଷ୍ଟି ହୋଇଥିବା ଉତ୍ତେଜନା ଥମିବାର ନାଁ ନେଉନି। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଡଜନେରୁ ଅଧିକ କଲେଜ ଛୁଟି। ଯେଉଁଠି ବିଜେଡି ସମର୍ଥିତ ପ୍ରାର୍ଥୀ ହାରିଯିବାର ଆଶଙ୍କା ଅଛି, ସେଠି ଗଣ୍ଡଗୋଳ କରି କଲେଜକୁ ସାଇନେ ଡାଏ କରାଯାଉଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ଏବଂ ଏବିଭିପି। ତେବେ ବିଜେଡି ଏହି ଅଭିଯୋଗକୁ ଖଣ୍ଡନ କରିଛି।
ସାଧାରଣ ଛାତ୍ର ସଂସଦ ନିର୍ବାଚନରେ ଯେଉଁଭଳି ଭାବରେ ହାରିଯାଉଥିବା ଭୟରେ ପ୍ରାର୍ଥୀମାନଙ୍କୁ, ଜିତିବା ପ୍ରାର୍ଥୀକୁ ଜିତେଇ ନ ଦେବା ପାଇଁ ଯେଉଁଭଳି ପ୍ରୟାସ କରିକି ବନ୍ଦ କରାହେଉଛି, ସେଥିପାଇଁ କମ୍ପ୍ଲିଟଲି ଶାସକ ଦଳକୁ ମୁଁ ଦାୟୀ କରୁଛି।
ଯେଉଁ ଜାଗାରେ ବିଜେଡ଼ି ହାରିବ, ସେଇ ଜାଗାରେ ସେମାନେ ନିଜର ଶାସନ କଳକୁ ବ୍ୟବହାର କରିକି, ଆଉ ଯେଉଁ ଜାଗାରେ କଂଗ୍ରେସର ହାରିବା ସ୍ଥିତି ଅଛି, ସେଇ ଜାଗାରେ ସେମାନେ ନିଜର ବାହୁବଳକୁ ବ୍ୟବହାର କରିକି ଇଲେକ୍ସନ ବନ୍ଦ କରିଦେଇ ଚାଲିଛନ୍ତି। ଯେପର୍ଯ୍ୟନ୍ତ ଶିକ୍ଷାୟତନ ଏବଂ ଏଜୁକେସନାଲ ଇନଷ୍ଟିଟ୍ୟୁସନ, ୟୁନିଭର୍ସିଟି ହେଉ ବା କଲେଜ ହେଉ, ସେଇଟା ସମ୍ପୂର୍ଣ୍ଣ ରୂପେ ରାଜନୈତିକ ହସ୍ତକ୍ଷେପରୁ ମୁକ୍ତ ହେଇନି, ସେ ପର୍ଯ୍ୟନ୍ତ କ୍ୟାମ୍ପସ୍ ଇଲେକ୍ସନ ଗୁଡ଼ା ଏଇଭଳି ଭାବେ ପାତର ଅନ୍ତରର ଶିକାର ହେଇ ଚାଲିବ।
ଗୋଟିଏ ମଧ୍ୟ କଲେଜରେ କଂଗ୍ରେସ ହେଉ କିମ୍ବା ଏବିଭିପି ହେଉ ଜିତିପାରିବେ ନାହିଁ ଏବଂ ସେମାନେ ପ୍ରାର୍ଥୀ ମଧ୍ୟ ଅଧିକାଂଶ କଲେଜରେ ଦେଇନାହାନ୍ତି। ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଏଇଭଳି ପରିସ୍ଥିତିରେ ଏବିଭିପି କିମ୍ବା କଂଗ୍ରେସ ଏଭଳି ଆରୋପ ଆଣିବା ଶୋଭନୀୟ ନୁହେଁ ଏବଂ ତାର ଠିକଣା ଜବାବ ଆମେ 5 ତାରିଖ ଦିନ ସନ୍ଧ୍ୟାବେଳକୁ ଦେବୁ।
ଏପଟେ ବାଣୀବିହାର କ୍ୟାମ୍ପସର ସ୍ଥିତି ଜଟିଳ। ସଭାପତି ପଦ ପ୍ରାର୍ଥୀ ମହେଶ ପ୍ରସାଦଙ୍କୁ ବିରୋଧ କରି ଗତକାଲି ଏବିଭିପି ଏବଂ ଏନ୍ଏସ୍ୟୁଆଇର ସଦସ୍ୟ ଭିସି ଅଫିସରେ ତାଲା ପକାଇ ଦେବା ସହ ଟାୟାର ଜାଳି ପ୍ରତିବାଦ କରିଥିଲେ। ଏହାକୁ ନେଇ ଆଜି ବିଶ୍ୱବିଦ୍ୟାଳୟ କୋଅର୍ଡିନେସନ କମିଟି ବୈଠକ ବସିଥିଲା। ସମ୍ପୃକ୍ତ ପ୍ରାର୍ଥୀଙ୍କ ପ୍ରାର୍ଥିତ୍ୱ ରହିବ ନା ନାହିଁ, ସେ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଡଭୋକେଟ୍ ଜେନେରାଲଙ୍କ ମତାମତ ଲୋଡ଼ିଛନ୍ତି।
ଆମେ ତାଙ୍କର ଦାବି ବି ଗ୍ରହଣ କରିଛୁ। ଆସନ୍ତାକାଲି ପ୍ରୋସିଜିଓର ଅନୁସାରେ ଆମେ ଆଡ଼ଭୋକେଟ୍ ଜେନେରାଲଙ୍କଠୁ ତାଙ୍କର ସଜେସନ୍ସ ବା ଭ୍ୟୁଜ୍ ଆଣିବୁ, ଲେଖିବୁ କାଲି। ତେଣୁ ଆଉ ଇଲେକ୍ସନ୍ ଠିକ୍ ପ୍ରୋସେସ୍ ଯେଉଁ ଅନୁସାରେ ଚାଲିଛି, ସେଇଟା ଠିକ୍ ଚାଲିବ। 5 ତାରିଖରେ ଇଲେକ୍ସନ୍ ହେବ।
ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଗଣ୍ଡଗୋଳ ଏବଂ ଆରୋପ ପ୍ରତ୍ୟାରୋପକୁ ନେଇ କ୍ୟାମ୍ପସ ରାଜନୀତି ସରଗରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଓ ସନ୍ତୋଷଙ୍କ ସହ ନିରଞ୍ଜନ ରେଡ୍ଡି ଓ ଅରିନ୍ଦମ ଦାସ ଏବଂ କଟକରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।